ଅଜବ ପରମ୍ପରା, ଗଜବ ନୀତି। ମଶାଣିରେ ପ୍ରଥମେ ପୂଜା କରନ୍ତି ବରକନ୍ୟା। ଭାରତର ଏହି ରାଜ୍ୟରେ ରହିଛି ଏଭଳି ନିଆରା ପରମ୍ପରା। ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ଦେଶ, ଯେଉଁଠାରେ ବିଭିନ୍ନ ଜାତି, ଧର୍ମ ଏବଂ ବର୍ଣ୍ଣର ଲୋକମାନେ ବାସ କରନ୍ତି। କିନ୍ତୁ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପରମ୍ପରାମାନ ଦେଖିବାକୁ ମିଳିଥାଏ। ହିନ୍ଦୁ ଧର୍ମର ଲୋକମାନେ ବିବାହ ପରେ ମନ୍ଦିର ଯାଆନ୍ତି ବା ଦେବାଦେବୀଙ୍କ ପାଖକୁ ଯାଆନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରନ୍ତି। ନିଜର ଈଶାଣ ତଥା କୁଳ ଦେବତାଙ୍କ ନାମରେ ପିଣ୍ଡ ମଧ୍ୟ ବାଢ଼ିଥାନ୍ତି। ଘରେ ପୂଜା ପାଠ, ମନ୍ତ୍ରପାଠ କରାଯାଇଥାଏ। କିନ୍ତୁ ଆମ ଭାରତବର୍ଷରେ ଏଭଳି ଏକ ସ୍ଥାନ ରହିଛି, ଯେଉଁଠାରେ ବିବାହ ପରେ ବର କନ୍ୟା ପ୍ରଥମେ ଶ୍ମଶାନ ଘାଟକୁ ଯାଇଥାନ୍ତି। ଶୁଣିବାକୁ ଟିକିଏ ଭିନ୍ନ ଲାଗୁଛି ନା? କିନ୍ତୁ ଏହା ନିରାଟ ସତ୍ୟ। ନମସ୍କାର, ମୁଁ ନମିତା ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଡିଜିଟାଲକୁ। ଆମ ଦେଶରେ ଏକ ରାଜ୍ୟରେ ରହିଛି ଏଭଳି ନିଆରା ପରମ୍ପରା। କାହିଁ କେଉଁ ଆବାହନ କାଳରୁ ଏହି ପରମ୍ପରା ପାଳନ ହୋଇ ଆସୁଛି। ତେବେ ଆସନ୍ତୁ ଜାଣିବା ଏଭଳି ପରମ୍ପରା ପଛରେ କ'ଣ ରହିଛି କାରଣ। ରାଜସ୍ଥାନର ବଡ଼ାବାଗ ଗାଁ, ଯାହାକି ଜୈସଲମେର ଠାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ବିବାହର ପ୍ରଥମ ଦିନରେ ନବଦମ୍ପତି ମଶାଣିରେ ଯାଇ ପୂଜାପାଠ କରିବାର ନିଆରା ପରମ୍ପରା ଶହ ଶହ ବର୍ଷ ଧରି ପାଳନ କରାଯାଉଛି। ନବଦମ୍ପତି ଯେତେବେଳେ ଗୃହ ପ୍ରବେଶ କରନ୍ତି, ସେମାନଙ୍କୁ ପ୍ରଥମେ ଶ୍ମଶାନ ଘାଟକୁ ନିଆଯାଇଥାଏ। ତେବେ ଏଭଳି ପରମ୍ପରା ପଛରେ ରହିଛି ଏକ ପ୍ରମୁଖ କାରଣ, ଯାହା ଜାଣିଲେ ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ଏଠାକାର ସ୍ଥାୟୀ ବାସିନ୍ଦା କୁହନ୍ତି, ବାଡ଼ାବାଗ ଗାଁର ଶ୍ମଶାନ ଅତ୍ୟନ୍ତ ସ୍ୱତନ୍ତ୍ର, ଯେଉଁଠାରେ 103 ରାଜା ଏବଂ ରାଣୀଙ୍କର ସ୍ମୃତିରେ ସମାଧି ପୀଠ ସ୍ଥାପନ କରାଯାଇଛି। ତେଣୁ ଏହା ହେଉଛି ରାଜପରିବାରର ଖାନଦାନୀ ଶ୍ମଶାନ। ତେଣୁ ଶ୍ମଶାନର ବାସ୍ତୁକଳା ଲୋକଙ୍କୁ ଆକର୍ଷିତ କରିଥାଏ। ବିଶ୍ୱାସ ରହିଛି କି ନବଦମ୍ପତି ସମାଧିସ୍ଥଳ ଯାଇ ପୂଜା କଲେ ରାଜା ରାଣୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ପୂର୍ଣ୍ଣିମା ଦିନ ଏହି ପୂଜା କରାଯାଇଥାଏ, ଯାହାଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଶ୍ମଶାନ ଘାଟକୁ ନେଇ ଲୋକଙ୍କ ମନରେ ଏଭଳି ବିଶ୍ୱାସ ରହିଛି କି କେବଳ ବିବାହର ପ୍ରଥମ ପୂଜା ନୁହେଁ, ଘରେ ଯେଉଁ ଶୁଭ କାମ ହେଲେ ମଧ୍ୟ ସେମାନେ ସେଠାକୁ ଯାଇ ପୂଜା କରିଥାନ୍ତି। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଶ୍ମଶାନକୁ ଯିବା ପାଇଁ ଲୋକେ ଡରୁ ନଥିବେ କାହିଁକି? କାହିଁକିନା ଅଧିକାଂଶ ସମୟରେ ଶ୍ମଶାନକୁ ଯିବା କଥା କହିଲେ ଲୋକମାନେ ଭୟ କରିଥାନ୍ତି। ତେବେ ଏହି ଗାଁର ଲୋକମାନେ ମଧ୍ୟ ଶ୍ମଶାନ ଘାଟକୁ ଯିବାକୁ ଭୟ କରନ୍ତି। ରାତିରେ ଏଠାରେ ଭୟଙ୍କର ଶବ୍ଦ ଶୁଣିବାକୁ ମିଳିଥାଏ। ଘୋଡ଼ା ଦୌଡ଼ୁଥିବା ଏବଂ ବିଭିନ୍ନ ଭୟଙ୍କର ଶବ୍ଦ ମଧ୍ୟ ସ୍ଥାନୀୟ ଲୋକମାନେ ଶୁଣିଥିବା କହନ୍ତି, ଯେଉଁଥିପାଇଁ ରାତିରେ କେହି ଶ୍ମଶାନକୁ ଡରିକାରି ଯାଆନ୍ତି ନାହିଁ। କିନ୍ତୁ ଏଠାରେ ପୂଜା କରିବାର ପରମ୍ପରା ରହିଆସିଛି। ଯଦି ଆପଣ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟରେ ନିଜ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ।